ଆସିଛନ୍ତି କେମିତି? ଏଇ ଯୋଉ ଭୋଗରାଇ ଥାନା ଛକକୁ ଏଠକୁ ଆସିଲେ, ଯୋଉ ଚଟାଣ ଛକକୁ ଏଠୁ କେମିତି ଆସିଲେ କେମିତି?
এসেছি মুরুলদের কাছ থেকে কাজ করতে গেছিলাম, যে কাজ করতে পারলাম না, চলে এসেছি।
କାଜ କେତେ ଆସିଥିଲେ ତ କାହା ସାଙ୍ଗରେ ଆସିଥିଲେ?
এই কি বলছে?
ନା ମନେ ପଡୁନି? ନାଁଟା ମନେ ପଡୁନି? ନାମ ବାପା ସାଙ୍ଗରେ କି କାକା ଦାଦା କି ସାଙ୍ଗସାଥି?
এসেছিলাম এতে তোমার
କାହା ସାଙ୍ଗରେ ଆସିଥିଲେ?
এসেছিলাম এটা।
କେଇଠି ଘରଟା?
ଘରଟା କୋଉଠି କହିଲେ?
ইসলামপুর আছে আর জঙ্গিপুর আয়ন হল ডেলি বাজার।
ମୁର୍ଶିଦାବାଦ, ମୁର୍ଶିଦାବାଦର ଜଗିପୁର ଗାଁର। ତ ବସ୍ରେ ପଠେଇଦେଲେ ଯାଇପାରିବ ମୁର୍ଶିଦାବାଦକୁ? ମୁର୍ଶିଦାବାଦରୁ ଘରକୁ ଯାଇପାରିବ?
মুর্শিদাবাদে ঘরକୁ।
ବାପାଙ୍କ ନାଁ କ'ଣ?
জঙ্গিপুরে, জঙ্গিপুর।
ମାନେ ଜଙ୍ଗିପୁର ବ୍ରିଜରେ ପହଞ୍ଚେଇ ଦେଲେ ଯାଇପାରିବ?
হ্যাঁ, চলে যাবো।
ସେଠୁ ଘର ଦେଖିଛ ତମର ଘର? ତମର ସେ ଜଙ୍ଗିପୁର ଘରକୁ ଯାଇପାରିବ?
হ্যাঁ, চলে যাবো।
ସେଠି ଆଉ କିଛି ତୁମ ସାଙ୍ଗମାନଙ୍କର ନାଁ କହିଲ।
সাঙ্গমঙ্গল।
ହୁଁ, କେହି ତମର ସାଙ୍ଗସାଥି, ବାପାଙ୍କର ନାଁ କିଛି ମନେ ପଡୁନି? ବାପାଙ୍କ ନାଁଟା କ'ଣ କହିଦେଲେ ସାଙ୍ଗେ ସାଙ୍ଗେ ନମ୍ବର ମିଳିଯିବ ଆଉ ଆସିକି ନେଇଯିବେ।
তো এতে ইসলামপুর উমরপুর আয়ন হল ডেলি বাজার দিকে চলে যাবে, ভেতর দিকে।
ଇସଲାମପୁର ହୋମ୍ ଡେଲିଭରି, ସେଠି କିଏ ଅଛନ୍ତି?
সে আমাদের ঘর আছে।
ସେଇଠି ଘର ଅଛି। ମାନେ ପୋଲିସ ଷ୍ଟେସନରୁ କେତେ ଦୂର ଜଗିପୁରରୁ?
জঙ্গিপুরটা সে একটু দূরে আছে কিছু।
କେତେ ଦୂର? 1 କିଲୋମିଟର, 2 କିଲୋମିଟର? ସାଙ୍ଗସାଥିମାନଙ୍କର ନାଁ କାହାରି କିଛି ଜଣା ନାହିଁ?
মানে কিলোমিটারটা তো সেটা বুঝতে
ସେଇଟା ସ୍କୁଲର ନାଁ କ'ଣ? ସେ ପାଖାପାଖି ସ୍କୁଲ ଥିବ, ସ୍କୁଲର ନାଁ କହିପାରିବ? ଜଗିପୁର ସ୍କୁଲ ଅଛି, ଜଗିପୁର ହାଇସ୍କୁଲ ଏମିତି କିଛି ଅଛି?
স্কুল ফিস্কুল তো আছে।
ଅଛି ତ ଟିଚର ମାନଙ୍କ ନାଁ କହିପାରିବ? ଟିଚର ମାନଙ୍କ ନାମ କିଛି କହିପାରିବନି? କିଛି ମନେ ପଡୁନି?
এরকম ভাবে আসছো, তোমাকে টাকা পয়সা যা খরচা হবে তোমাকে নিয়ে তোমার বাড়ি ছাড়া হবে। তুমি বলো, সত্যি কথা বলে যাও। এইখানে কোনো মারপিট কেউ করবে না, তোমাকে কেউ চাপেও মারবে না। তোমাকে তো খাওয়া দিয়েছে, দুপুরে চান করতে দিয়েছে, সব কিছু দিয়েছে, তো কেউ কিছু বলেনি। এবারে তুমি সঠিক বলে দাও। হ্যাঁ? এ বুসে তোমার আইডি প্রুফ কিছু আছে কি?
20 ସେପ୍ଟେମ୍ବର ଥିଲା ଆଉ ମୁଁ ପହଞ୍ଚି ଯାଇଥିଲି ଭୋଗରାଇର ଚଟାଣ ଛକ ପାଖରେ। ଆଉ ଦେଖିବାକୁ ପାଇଲି ଜଣେ ଯୁବକ ଅତି ଦୟନୀୟ ଅବସ୍ଥାରେ, ଯେଉଁଟାକି ମାନସିକ ହରାଇ ବସିଥିବା ଜଣେ ଖାଦ୍ୟ ଗ୍ରହଣ କରୁଛି। ତାପରେ ସେଠୁ ମୋର ମିଶନ ଆରମ୍ଭ ହେଲା। ପଚାରିଲା ବେଳକୁ ଜଣେ ଯୁବକ କହିଲା, ଏଠି 3 ଦିନ ଧରିକି ଏମିତି ପଡ଼ିଛି ଆଉ ତାକୁ ଆମେ କିଛି ଖାଦ୍ୟ ମଧ୍ୟ ଦେଉଥିଲୁ। ତାପରେ ମୁଁ ତାକୁ ନେଇଗଲେ, ତାକୁ ଗାଧେଇଲେ, ତାକୁ ସାମ୍ପୁ ଫାମ୍ପୁ ଦେଲେ, ପୁରୁଣା ବସ୍ତ୍ର ଦେଇଦେଲେ। ତାପରେ ମୋର ମିଶନ ଆରମ୍ଭ ହେଲା, କେମିତି ତାକୁ ଜାଗାରେ ମୁଁ ପହଞ୍ଚେଇବି। ତାକୁ କଥାବାର୍ତ୍ତା କଲାବେଳକୁ ସେ କହିଲା, ମୁଁ ମୁର୍ଶିଦାବାଦର ରହୁଛି, ଜାଗିପୁର ଅଞ୍ଚଳରେ। ତ ମୁଁ ସେଠୁ ପୋଲିସ ଷ୍ଟେସନକୁ ଫୋନ୍ କଲି, ଭୁବନେଶ୍ୱର ଲାଗିଲା। ସେ ପୁଣି ଫୋନ୍ କଲା ଜଳେଶ୍ୱର, ଜଳେଶ୍ୱର ବାଲା ଭୋଗରାଇ, ଆଉ ଭୋଗରାଇ ବାଲା ସେଠୁ ଆସିଗଲେ ଆମ ପାଖକୁ। ଆଉ ତାପରେ ସେଇ ମଧ୍ୟ ଭିତରେ ମୁଁ ଆମର ମୁର୍ଶିଦାବାଦକୁ ଫୋନ୍ କରିଥିଲି, ସେଠୁ ନମ୍ବର ନେଇକରି ମୁଁ ଜଗିପୁର ଷ୍ଟେସନକୁ ଫୋନ୍ କଲି। ହେଲେ ଦୁଃଖର କଥା, ମୁର୍ଶିଦାବାଦର ଯେଉଁ ଦୁଇ ତିନିଟା ନମ୍ବର ଦେଲେ, ଗୋଟେ ବି ଲାଗୁନଥିଲା। ସେଇ ସମୟରେ ଆମର ଭୋଗରାଇର ପୋଲିସ ସାର୍ ଆଉ ମ୍ୟାଡ଼ାମ୍ ଜଣେ ଆସିଥିଲେ, ତାଙ୍କ ସହିତ ଆମେ କଥା ହେଇଥିଲୁ। ଆଉ ତାଙ୍କୁ କଥା ହେବାରୁ ଯେମିତି ଲାଗିଲା ଯେମିତି ଯେ ତାଙ୍କୁ ନେଇକରି ଠିକ୍ ଜାଗାରେ ପହଞ୍ଚେଇବେ। ଦେଖାଯାଉ, ନେୟାର ଯେଉଁମାନେ ବି ଆକ୍ଚୁଆଲି ମୁସଲମାନ ଅଛନ୍ତି, ଯେଉଁମାନେ କାମ କରିବାକୁ ଆସନ୍ତି, ତାଙ୍କୁ ପଚରା ଉଚରା କରିବେ। ଆଉ ତାଙ୍କ ହାତରେ ଆମେ ହସ୍ତାନ୍ତର କରିଥିଲୁ ଆଉ ତାଙ୍କୁ ଆମେ କହିଛୁ ବି ଯେ ରାସ୍ତାରେ ଏମିତି ତାଙ୍କୁ ଛାଡ଼ି ଦେଇକି ଯିବେ ନାହିଁ, ଆଉ ସେ ମଧ୍ୟ କଥା ଦେଇଥିଲେ। ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଆପଣଙ୍କର କେହି ଯେମିତି ଚିହ୍ନା ପରିଚୟ ଥାଆନ୍ତି, ତାହେଲେ ସେୟାର କରି ନିଶ୍ଚୟ ଜଣାଇବେ।